ପାଇଁ ଧାରଣାରେ ଅଧ୍ୟାପକ ସଂଘ। ଧାରଣା ପରେ ମହାସମାବେଶ ଡ଼ାକରା ଦେଲେ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ। 14 ଦିନ ଧରି ଅହୋରାତ୍ର ଧାରଣା ଦେବା ପରେ ମଧ୍ୟ ଦାବି ଶୁଣିଲେ ନାହିଁ ସରକାର। ଫଳରେ ବିଶାଳ ରାଲି ସହ ମହାସମାବେଶ ପାଇଁ ଡ଼ାକରା ଦେଇଛି ସରକାରୀ ଅନୁଦାନ ତଥା ଅଣ ଅନୁଦାନ ପ୍ରାପ୍ତ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ। ସରକାରୀ ଅନୁଦାନ ତଥା ଅଣ ଅନୁଦାନ ପ୍ରାପ୍ତ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଏବଂ ସଂସ୍କୃତ ଶିକ୍ଷାନୁଷ୍ଠାନରେ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଷ୍ଠାର ସହ ଶିକ୍ଷାଦାନ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନରୁ ବଞ୍ଚିତ ରଖିଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ସରକାର ବାରମ୍ବାର ଦେଇ ଆସୁଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ବୋଲି କହିଛି। ଗତ ଜୁନ୍ 24 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ଅନୁଦାନ ନୀତିର ପ୍ରକ୍ରିୟାକରଣ ପାଇଁ ଚିଠି ପ୍ରକାଶ ପାଇଥିଲା। ତେବେ ଏହା ମନ୍ତ୍ରିସ୍ତରୀୟ କମିଟିରେ ବିଚାରାଧୀନ ରହିଥିବା ଦର୍ଶାଇ ପରବର୍ତ୍ତୀ ସମୟରେ ଉକ୍ତ ଚିଠିକୁ ପ୍ରତ୍ୟାହାର କରିନିଆଯାଇଥିଲା। ଏହା ମଧ୍ୟରେ ଚାରିଥର ମନ୍ତ୍ରିସ୍ତରୀୟ କମିଟି ବସିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ତେଣୁ ଜୁଲାଇ 18 ତାରିଖରୁ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଅହୋରାତ୍ର ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଧାରଣାର 14 ଦିନ ପରେ ମଧ୍ୟ ସରକାର ସଂଘର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ଫଳରେ ଜୁଲାଇ 31 ଠାରୁ ବିଶାଳ ରାଲି ସହ ମହାସମାବେଶ ପାଇଁ ସଂଘ ପକ୍ଷରୁ ଡ଼ାକରା ଦିଆଯାଇଛି। ତେଣୁ ତୁରନ୍ତ ସରକାରୀ ଅନୁଦାନ ବର୍ଗରେ ଅନ୍ତର୍ଭୁକ୍ତ କରି ଅଧ୍ୟାପକମାନଙ୍କୁ ଶିକ୍ଷାର ମନ୍ଦିରକୁ ଫେରାଇ ଆଣିବାକୁ ସଂଘ ସରକାରଙ୍କୁ ଅନୁରୋଧ କରିଛି। ଏହାସହ ସରକାର ଦାବି ପୂରଣ ନେଇ କାଳକ୍ଷେପଣ ନୀତି ଅବଲମ୍ବନ କଲେ ସଂଘ ବାଧ୍ୟ ଚରମ ପଦକ୍ଷେପ ନେବ ଏବଂ ଏଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ ବୋଲି ସଂଘର ସଭାପତି ଡକ୍ଟର ଦେବବିଜୟ ମିଶ୍ର କହିଛନ୍ତି।
Myself Dr. Sukanta Behera, HOD in Political Science, KPN Degree College, Bankuri, and Secretary of this association.
ଆଜିର ଆନ୍ଦୋଳନର ମୂଳ ଲକ୍ଷ୍ୟ?
ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି, 15 ବର୍ଷ ଧରି ଯେଉଁ 3000 କର୍ମଚାରୀ ଅନୁଦାନ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଯଥାଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ। ଏଇ ଆମର ଗୋଟିଏ ଦାବି। ନାନ୍ୟ ପନ୍ଥା ବିଦ୍ୟତୟନ ଶୁଣନ୍ତ ବିଶ୍ୱମୃତସ୍ୟ ପୁତ୍ର ଆଜେ ଧମାନି ବିଦ୍ୟନ୍ତସ୍ତୁ ବେଦହମନ୍ତମ ପୁରୁଷମନ୍ତମାଦିତ୍ୟ ବର୍ଣ୍ଣମ ତମସ୍ତ ପ୍ରତବ ତମେତ ବିଦ୍ୟା ତମୃତମତି ନାନ୍ୟ ପନ୍ଥା ବିଦ୍ୟତୟନ। 1/6/2008ରୁ 30/11/2000 ମଧ୍ୟରେ ନିଯୁକ୍ତି ପାଇଥିବା 3000 କର୍ମଚାରୀଙ୍କୁ ଅନୁଦାନ ଦେବା, ଏଇ ମୋର ପ୍ରାର୍ଥନା।
ଡକ୍ଟର ଦେବବିଜୟ ମିଶ୍ର, ସଭାପତି।
କ'ଣ ରହିଛି ଆଜିର ଯୋଉ ଆନ୍ଦୋଳନ? କେତେ ଦାବି, ଦଫା ଦାବି ନେଇ ରହିଛି?
ଗୋଟିଏ ଦାବି ମାତ୍ର ରହିଛି। ଆପଣମାନଙ୍କୁ ବି ଆଗରୁ ଆପଣମାନଙ୍କୁ ବି ଆମେ ଆପଣଙ୍କ ମଧ୍ୟରେ ସରକାରଙ୍କୁ ଜଣାଇଥିଲୁ। ସେ ଗୋଟିଏ ଦାବି ହେଲା ଆମର ଅନୁଦାନ ନୀତି। ଆମେ ବିନା ଅନୁଦାନରେ ବର୍ତ୍ତମାନ ବେସରକାରୀ କଲେଜରେ ସରକାରୀ କଲେଜ ଭଳି କାର୍ଯ୍ୟ କରୁଅଛୁ। ଆଜକୁ 14 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, ଅହରାତ୍ରି ଧାରଣା ଚାଲିଛି। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ମାନେ ବି ରାତିରେ ବି ରହୁଛନ୍ତି। ତେଣୁ ସରକାର ୟାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆମ ସମସ୍ୟାର ସମାଧାନ କରନ୍ତୁ। ଏଇ ଗୋଟିଏ ଦାବି ଆମର ରହିଛି, କେବଳ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ।
ଆପଣ
ଭାବୁଛନ୍ତି ଯେ ଆପଣ ସରକାର ଆପଣଙ୍କ ପ୍ରତି ଅବହେଳା କରୁଛନ୍ତି? କ'ଣ ପାଇଁ ଅବହେଳା କରୁଛନ୍ତି?
ନିଶ୍ଚିତ ଭାବରେ ଅବହେଳା କରୁଛନ୍ତି। କାହିଁକି ସରକାର ଆମକୁ ଅବହେଳା କରୁଛନ୍ତି, ତା ପ୍ରଶ୍ନବାଚୀ। ସରକାର ବିଭିନ୍ନ ପ୍ରକାର ତଥ୍ୟ ଆମ ପାଖରୁ ନେଉଛନ୍ତି। ଆମର କେତେ ସଂଖ୍ୟାରେ ରହିଛୁ, ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ କତରୁ ଆରମ୍ଭ କରି ଆମର ସମସ୍ତ ତଥ୍ୟ ସରକାର ଗ୍ରହଣ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନର କଥା ଚିନ୍ତା କରୁନାହାନ୍ତି। ଏହା ଦୁଃଖ ଏବଂ ପରିତାପର ବିଷୟ।
ଆଜି ଯୋଉ ଆନ୍ଦୋଳନ, କ'ଣ ପାଇଁ ଆନ୍ଦୋଳନ?
ଆଜିର ଆମର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଦାବି 8ରୁ 13 ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମକୁ ସରକାର ଦେବେ ଦେବେ କହିକିରି ଦୀର୍ଘ 15 ବର୍ଷ ହେଲାଣି। ତେଣୁ ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି। ଯେଉଁ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ହସ୍ତଗତ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଓହରିବୁନୁ। ଏଇଟା ଆମର ସମସ୍ତଙ୍କର ଶପଥ। ତେଣୁ ଯଦି ସରକାର ଆମର ନ୍ୟାଯ୍ୟ ଦାବିକି ପୂରଣ ନ କରିବେ, ତାହେଲେ ଏଇଟା ଆମର ହେଉଛି କର ବା ମର ଆନ୍ଦୋଳନ। ତେଣୁ ଆମେ ବି ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଆମେ ପ୍ରସ୍ତୁତି ଅଛୁ। ତେଣୁ ସରକାରଙ୍କୁ ଅନୁରୋଧ, ନବୀନ ସରକାରଙ୍କୁ ଅନୁରୋଧ, 5ଟି ସଚିବଙ୍କୁ ଅନୁରୋଧ, ଯେମିତି ଆମର ବାହାରିଥିଲା ସେଇଟା ୱିଡ୍ର କରିଛନ୍ତି, ସେଇ ପ୍ରକାର ପୁଣି ବାହାର କରନ୍ତୁ ଏବଂ ଆମର 8ଠୁ 13 ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଦାବିକି ସେମାନେ ଗ୍ରହଣ କରନ୍ତୁ।
ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।